ଯାଜପୁର ଜିଲ୍ଲାରେ ଦୁର୍ନୀତିକୁ ବିରୋଧ କରୁଥିବା ସୂଚନା ଅଧିକାର କର୍ମୀଙ୍କ ଉପରେ ଆକ୍ରମଣ ହେଉଛି। ପୋଲିସ ଜାଣିଶୁଣି ରାଜନୈତିକ ଚାପରେ ସୂଚନା ଅଧିକାର କର୍ମୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଉଛି। ଏହାର ପ୍ରତିବାଦରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଆଜି ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦ ଶୋଭାଯାତ୍ରା କିଆନାଳି ଛକରୁ ବାହାରି ଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲା। ଜିଲ୍ଲାରେ ପୂର୍ବତନ ସୂଚନା ଅଧିକାର କର୍ମୀ ସୀମାନ୍ତ ପାତ୍ରଙ୍କ ସମେତ ବହୁ କର୍ମୀଙ୍କ ଉପରେ ଆକ୍ରମଣ ହୋଇଥିବା ବେଳେ ଏବେ ଧର୍ମଶାଳାର ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେଣୁ ଏଭଳି ଉଦ୍ୟମ ବନ୍ଦ ହେବା ଆବଶ୍ୟକ ବୋଲି ମତ ଦେଇ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ସମୟରେ ଶତାଧିକ ସୂଚନା ଅଧିକାର କର୍ମୀ ଉପସ୍ଥିତ ଥିଲେ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନାଇଁ, ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଚାଲିଛି, ତା ବିରୁଦ୍ଧରେ ମୁଖ୍ୟତଃ ଭାବରେ ସୂଚନା ଅଧିକାର କର୍ମୀମାନେ ସୂଚନା ଅଧିକାର ଆଇନକୁ ବ୍ୟବହାର କରିକି ତାକୁ ଖୁଲାସା କରିବା, ଗଣମାଧ୍ୟମରେ ଲୋକଲୋଚନକୁ ଆଣିବା ଏବଂ ଯେଉଁ ଯେଉଁ ଦୁର୍ନୀତି ଗୁଡ଼ାକ ନେଇକରି ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିକିରି ତା ବିରୁଦ୍ଧରେ ତଦନ୍ତ କରିବା, ଏଇଟା ଗୋଟେ ପ୍ରମୁଖ କାମ ହେଇଛି। ବିଜୁ ଜନତା ଦଳ ସରକାରରେ ଯେଉଁଭଳି ଭାବରେ ହରିଲୁଟ୍ ଚାଲିଛି, ସେ ହରିଲୁଟ୍ ବିରୁଦ୍ଧରେ ହିଁ ସୂଚନା ଅଧିକାର ଆଇନ ବଳରେ ଲୋକଲୋଚନକୁ ତଥ୍ୟ ଆସୁଛି। କାରଣ ଏଠି ଗୋଟେ ଅଦ୍ଭୁତ ରାଜନୈତିକ ସ୍ଥିତି ସୃଷ୍ଟି ହେଇଛି, ଯେଉଁଦ୍ୱାରା କି ଶାସକ ଦଳ ଏବଂ ବିରୋଧୀ ଦଳ ଉଭୟ ମିଶିକିରି ହିଁ ଏ ଅଞ୍ଚଳର ଖଣିଜ ସମ୍ପଦକୁ ଲୁଟ୍ କରୁଛନ୍ତି। ତେଣୁ ଆମେ ଦେଖିବେ, ବିରୋଧୀ ଦଳର ସେଇଭଳି ଭାବରେ କୌଣସି ପ୍ରତିବାଦ ସ୍ୱର ଏ ଅଞ୍ଚଳ ଦେଖାଯାଏ ନାହିଁ। ତ ଯେଉଁ ସୂଚନା ଅଧିକାର କର୍ମୀମାନେ ରହିଲେ, ଯେଉଁମାନେ ସମ୍ପଦ ହରିଲୁଟ୍ରେ ତାଙ୍କୁ ବାଧୁଛି, ତା ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ଲୋକଲୋଚନ ଆଣୁଛନ୍ତି ଏବଂ ତା ବିରୁଦ୍ଧରେ ଲଢ଼େଇ ବି କରୁଛନ୍ତି। ଏବଂ ପ୍ରଶାସନର କାମ ହେଉଛି ଖଣିଜ ସମ୍ପଦକୁ ସୁରକ୍ଷିତ କରିବା ଏବଂ ଯେଉଁମାନେ ଲୁଟ୍ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। କିନ୍ତୁ ଯାଜପୁର ଜିଲ୍ଲାରେ ଦେଖାଯାଉଛି, ଯେଉଁମାନେ ଲୁଟ୍ କରୁଛନ୍ତି ସେମାନେ ସମସ୍ତେ ଶାସକ ଦଳ ବିଜୁ ଜନତା ଦଳର ନେତାମାନେ, ଏମ୍ଏଲ୍ଏ ମାନେ ଏବଂ ତାଙ୍କର ଯେଉଁମାନେ ସବୁ ମାଫିଆମାନେ ରହିଲେ, ସେମାନେ ପ୍ରଶାସନକୁ ବ୍ୟବହାର କରିକି ଲୁଟ୍ କରୁଛନ୍ତି। ଏବଂ ଏଇ ଲୁଟ୍ ପ୍ରସଙ୍ଗଟା ବାରମ୍ବାର ଗଣମାଧ୍ୟମରେ ବି ଆମର ପ୍ରକାଶ ପାଇଛି। ଏବଂ ଏଇ ଲୁଟ୍କୁ ନେଇକରି ଯେତେବେଳେ ଆମେ ତା ବିରୁଦ୍ଧରେ ତଦନ୍ତ କରିବା ପାଇଁ ଦାବି କରୁଛୁ, ଯେତେବେଳେ ଭିଜିଲାନ୍ସ ତଦନ୍ତ ହେଉଛି, କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି, ସେମାନେ ପ୍ରତିକ୍ରିୟାଶୀଳ ହୋଇକରି କିଭଳି ଭାବରେ ସୂଚନା ଅଧିକାରୀମାନେ କାମ କରି ନଦେବେ, ସେଥିପାଇଁ ଯାବତୀୟ ପ୍ରକାର ଚକ୍ରାନ୍ତ କରୁଛନ୍ତି।